ପେଟରେ ଦାନା ମାରିଲାଣି ଦାନା, କଞ୍ଚା ଧାନକୁ କାଟି ନେଉଛନ୍ତି ଚାଷୀ। ବାତ୍ୟା ଆଶ୍ରୟସ୍ଥଳୀରେ ଖୋଜୁଛନ୍ତି ସାହାରା। ଦାନା ନାମକୁ ଶୁଣିଲେ କେହି ମଧ୍ୟ ନକାରାତ୍ମକ ଚିନ୍ତା କରିପାରିବ ନାହିଁ। କିନ୍ତୁ ଏବେ ଚା ଖଟିରୁ ଆରମ୍ଭ କରି ସଚିବାଳୟ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦାନା, ଦାନା ଆଉ ଦାନା। ଆଉ ମାତ୍ର 48 ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା, ଆଉ ଉଜାଡ଼ି ଦେବ ହଜାର ହଜାର ସଂସାର। ଲୋକଙ୍କ ମନରେ ଭୟର ବାତାବରଣ। ପାଣିପାଗ ସୂଚନାରୁ ଜଣାପଡ଼ିଛି, ଏହି ବାତ୍ୟା ଓଡ଼ିଶାର ଭଦ୍ରକ ଜିଲ୍ଲା ଉପକୂଳ ନିକଟରେ ସ୍ଥଳଭାଗ ଛୁଇଁବା ପରେ ଏହାର ବେଗ ରହିବ ପ୍ରାୟ 120 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ। ଏହାକୁ ଶୁଣିବା ପରେ ସତେ କି ଚଡ଼କ ପଡ଼ିଯାଇଛି ଚାଷୀ ଏବଂ ଗରିବ ଶ୍ରେଣୀର ଲୋକଙ୍କ ମୁଣ୍ଡରେ। ଧାନ ପାଚିବା ସମୟ ନିକଟତର ହୋଇଥିବାରୁ ବାତ୍ୟା ସବୁକିଛି ନଷ୍ଟ କରିଦେବା ନେଇ ଛନକା ପଶିଯାଇଛି ଚାଷୀ କୂଳରେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତ ଅସୁରବନ୍ଧ ମୌଜାର ଶିଖରପୁର ଗ୍ରାମରେ ଅନେକ ଚାଷୀ ଏବେ ଗଜା ଧାନକୁ କାଟି ନେବାକୁ ବାଧ୍ୟ ହେଉଛନ୍ତି।
ବାତ୍ୟାକୁ ଡରିକିନି କାଟି ନେଇଯାଉଛି ସାର୍। ଆଉ ହଁ, କ୍ଷତି ହେଇଥିଲା। ଆଉ ଗଛ ବୁଛ କ'ଣ, ଧାନ ଚାଉଳ କ'ଣ ସବୁ ବାତ୍ୟାରେ ଶୋଇ ଦେଇଥିଲା। ଏମିତି ତ ସବୁ ତ ମହରଗ ଦେଖୁଛ, ସବୁ କିଲୋ 100। ଏମିତି ଯେଉଁଠୁ ପାଉଛୁ ସବୁ ପନିପରିବା ରଖୁଛୁ ଆଉ କିଣିକିନି। ଆଉ ହଁ, ନେଉଥିଲୁ, ଯାଉଥିଲୁ।
ଆଜ୍ଞା, ଏ ଯେଉଁ ବାତ୍ୟା ଆସୁଛି ବୋଲି ଆଉ କ'ଣ, ଆଉ ଗଣ୍ଡେ ପାଞ୍ଚଟା କଥା ଥାଉ ବରଂ ଯାହା କିଛି ପାଇଯିବୁ ବୋଲି କାଟି ଦେଉଛୁ। ଆଉ ଅନ୍ୟ ହଁ ଆଜ୍ଞା, ଦେଖିଛୁ। କିଛି କାରବାର ନାହିଁ ଆଜ୍ଞା, ମରିଯାଇଥାନ୍ତେ। ଗୋଟେ ଗଛ ପଡ଼ିଲା ଯେ ପରିବାର ଧରିକି କେମିତି ଅଳ୍ପକେ ଖାଲି ମୁକୁଳି ଗଲୁ ଠାକୁର।
ଭୟଟା ଲାଗୁଛି?
ହଁ ଆଜ୍ଞା, ଦେଖ ଆମ ଘର ଉପରେ।
ଛୋଟ ଛୋଟ ବାତ୍ୟା ବେଳେ ଆପଣ ରହିଛନ୍ତି?
ହଁ, ଯାଇଥିଲୁ ଯେ ଆଜ୍ଞା, ଏ ଯେଉଁ କୁହନି କିଛି ଟିକେ ଏଠି ସୁବିଧା ଆଉ ନାହିଁ। ସେଇ ପାଇପ୍ ଫାଇପ୍ ସବୁ ଇଏ, ଆଉ ଟିକେ ପାଣି ସୁବିଧା, ଆଉ ଇଆଡ଼େ ଲାଇଟ୍ ସୁବିଧା କିଛି ଟିକେ ଆଜ୍ଞା ନାହିଁ। ଆଉ ନ ଜଣେଇଲେ ଘର କରି ଯାହା ନ କରି ସେଇଆ।
ଅନ୍ୟପଟରେ ପଞ୍ଚାୟତର କିଙ୍ଗୋଳ ଗ୍ରାମରେ ଥିବା ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳର ସ୍ଥିତି କ'ଣ କହିବା, ତାହା ମଧ୍ୟ ଶୋଚନୀୟ।
ଆଶ୍ରୟ ଟିକେ ନ ପାଇବୁ ଘର କରିକିରି ଆଉ ଲାଭ କ'ଣ କହୁନାହାନ୍ତି ଆଜ୍ଞା?
ବନ୍ୟା ବାତ୍ୟା ଆସିଲେ ଏହି ଆଶ୍ରୟସ୍ଥଳ ଉପରେ ଅଞ୍ଚଳର ପ୍ରାୟ 5ଟି ଗ୍ରାମର ଲୋକଙ୍କୁ ସାହାରା ଦେବା ପାଇଁ ତିଆରି ହୋଇଥିବା ବେଳେ ଏହି ଘରଟି ଏବେ ସାହାରା ଖୋଜିବା ଆରମ୍ଭ କଲାଣି। ମୁଣ୍ଡ ଉପରେ ଦାନା ଆସିଯାଇଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ଆଶ୍ରୟସ୍ଥଳୀ। ଘର କାନ୍ଥ ଫାଟି ଆଁ କରିଥିବା ବେଳେ ବିଦ୍ୟୁତ ଏବଂ ଜଳ ସମସ୍ୟା ନ କହିବା ଭଲ। ତେବେ ସରକାର ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହୁଥିବା ବେଳେ ଏଭଳି ଚିତ୍ର ନିଶ୍ଚିତ ଭାବରେ ଜନସାଧାରଣଙ୍କ ଜୀବନକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନେକ ଘର ଭିତରେ କେବଳ ଟ୍ୟୁବଲାଇଟ୍ ଖୋଳ ଗୁଡ଼ିଏ ପଡ଼ି ରହିଛି, ହେଲେ ନାହିଁ ଟ୍ୟୁବଲାଇଟ୍। ଗଲା କୁଆଡ଼େ ସାଧାରଣରେ ପ୍ରଶ୍ନ ଉଠିଛି। ସେସବୁ ତ ପରେ ଦେଖାଯିବ, ଏବେ ଲୋକ ଆଶ୍ରୟ ନେବେ କେଉଁଠି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଲା ନାହିଁ। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।